ଓହୋ, ଥାଉ ଥାଉ ଥାଉ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଗାଡ଼ି ଆମର ପଲଟିଗଲା। ଓହୋ, ସେଟା ଫିଟେଇବାକୁ ପଡ଼ିବ ଆଗ, ହେଲା କି? ଦେଖନ୍ତୁ, ସେ ଆଉ ଗୋଟେ ଉଠେଇ ପାରିଲାନି, କାଠ ସହ ଗାଡ଼ି ସହ ପୁରା ଖସି ପଡ଼ିଲା ଆମର। ଓହ, ସେଟା ମହା ମୁସ୍କିଲ ଏଟେ। ସେଟା ଫିଟା ଫିଟା ଆଗ, ଏଇଟା ଫିଟା।
କାଠ ପୁରା ଇଏ ହେଇଯିବ ଯେ।
କିଛି ନାହିଁ ହେଲା।
ଏମିତି ଥରେ ଟ୍ରାଏ କରି ଦେଖା।
ପୁରା ଗାଡ଼ି ସହ।
ତମେ କାଠ ଧର, ମୁଁ ବାଇକ୍ ଧରୁଛି।
ତ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆଉ ଜେନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ବ୍ଲଗ୍ରେ। ତ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? I Hope, ଆଶା କରେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ମୁଁ ତ ଏକଦମ ପୁରା ଭଲ ଅଛି, ଏକଦମ ପୁରା ମସ୍ତ, ପୁରା ବିନ୍ଦାସ ଅଛି। ତ ଚାଲନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଅଛି ଏଇଠି ଆମ ଦୋକାନ ସାମ୍ନାରେ ଅଛି। ତ ଏବେ ଆଜି ହେଉଛି ସଣ୍ଡେ। ତ ଆଜି ସଣ୍ଡେ ଯେହେତୁ ସକାଳୁ ସକାଳୁ ଦେଖିପାରୁଥିବେ, ଚାଲ ଏବେ ଦୋକାନ ବନ୍ଦ କରିବା ଆଉ ଯିବା କାଠ ପାଇଁ। ଆପଣମାନେ ଜାଣିଥିବେ, ଗୋଟେ ଭିଡ଼ିଓରେ ମୁଁ ବନେଇଥିଲି, ଆପଣମାନଙ୍କୁ କହିଥିଲି ଯେ କାଠ ଯେଉଁ ମୁଁ ହାଣିଛି ବିଲବାଡ଼, ସେଇଟା ଏପର୍ଯ୍ୟନ୍ତ ମୁଁ ଆଣି ନାହିଁ। ତ ଆଜି ଆମେ ଯାଉଛେ ସେ କାଠ ଆଣି ବାଇକ୍ରେ ଦୁଇ ଜଣ ଯାକ, ଆମ ବିହାର ସହିତ ଆମେ ଯାଉଛୁ ଆଜି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ପସନ୍ଦ ଆସିଲେ ଲାଇକ୍ କରିଦେବେ। ତ ଚାଲ, ଏବେ ଦୋକାନ ବନ୍ଦ କରିବା ଆଉ ଯିବା କାଠ ପାଇଁ। ଠିକ୍ ଅଛି, ଚାଲ, let's start. ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଛୁ ଆମ କିଆର ଆଡ଼େ, ବିଲ ଆଡ଼େ ଆସିଛୁ ଆମେ। ତ ଆପଣମାନେ ଜାଣିଥିବେ, ୟା ପୂର୍ବରୁ ଗୋଟେ ଭିଡ଼ିଓ ଆପଣମାନେ ଦେଖିଥିବେ ଯେ କିନ୍ତୁ କାଠ ଯେଉଁ ଆଣିଥିଲି ନା, ସେଇଟା ଏପର୍ଯ୍ୟନ୍ତ ଅଛି। ସେଇଟା ମୁଁ କହୁଥିଲି ହାଣି ଦେଇଛି କାଠ ବୋଲି, ସେଇଟା ଆମେ ନେଇନୁ ଏପର୍ଯ୍ୟନ୍ତ। ତ ଆଜି ଆମେ ଆସିଛୁ ନେବା ପାଇଁ। ଦେଖିପାରୁଥିବେ, ଏଇଠି ବିହାର ସହିତ ଆସିଛୁ ଆମେ। ସେଇଗୁଡ଼ା ନାଇଁ ବେ, ଛୋଟିଆ ଛୋଟିଆରା। ହଁ, ଏଇରାକ ବି, ଏଇରାକ ବି, ଏଇଟା ଶୁଖା, କଞ୍ଚା ନେବାନି। କଞ୍ଚା କ'ଣ କରିବ? ତ ଦେଖିପାରୁଥିବେ, ଏଇଠି ଏଇ କାଠ ଗୁଡ଼ା ଆଜି ଆମେ ନେଉଛୁ ଫାଇନାଲି। କିଏ ଡାକୁଛି ଏପଟେ? ତ କାଠ ଅଲରେଡ଼ି ଶୁଖି ଯାଇଛି। ତ ଶୁଖିଲା କାଠ ଆଜି ଆମେ ନେଉଛୁ ବାଇକ୍ରେ, ସେଟା ବି ମାନେ ଯୋଡ଼େ ବାଇକ୍ରେ ଆମେ ଆସିଛୁ। ତ ବାଇକ୍ ପଛପଟେ ବାନ୍ଧିକି ଆମେ ତାକୁ ନେବୁ ଆଜି। ପିସ୍ ପିସ୍ ପରେ। ହଁ, ତ ଆମର ଧାନ ରୁଆ ରୁଇ ତ ଅଲମୋଷ୍ଟ ସରି ସାରିଛି, ଖାଲି ଘାସ ବଛା ଟିକେ ଅଛି ଏବେ। ସବୁଆଡ଼େ ଦେଖିପାରୁଥିବେ, ଧାନ ରୁଆ ସରି ସାରିଛି। ଆଉ ବର୍ଷା ନାହିଁ ଯେ ବିଲରେ ପାଣି ବି ନାହିଁ, ପୁରା ଶୁଖିକି ଆଁ କରୁଛି ବିଲ। ଏଇ କାଠ, ଟୋଟାଲ୍ କାଠ ସବୁ ଆମେ ନେବୁ ଆଜି ବାଇକ୍ରେ। ତ ଗାଇଜ୍, ବର୍ତ୍ତମାନ ଆମେ ଦେଖନ୍ତୁ କାଠ ହାଣିକି ପୁରା ପିସ୍ ପିସ୍ କରିଦେଲୁ। ଆଉ ବର୍ଷା ବି ଆସିବାକୁ ହେଲାଣି, ପକେଇଲାଣି ଗୋଟିଏ ଗୋଟିଏ ଠୋପା। ତ ଚାଲ, ଏବେ ଆମେ ଏକାଠି ବାନ୍ଧିବା ଆଉ ବାନ୍ଧିକି ବାଇକ୍ରେ ଲୋଡ଼୍ କରିବା। ଠିକ୍ ଅଛି, ଲୋଡ଼୍ କରିକି ଜଲ୍ଦି ଜଲ୍ଦି ବେଗା ବେଗି ପଳେଇବା, କାହିଁକିନା ବର୍ଷା ଆସୁଛି ନା। ମାନେ ମେନ୍ କଥା ହେଲା ପୁରା ବିଲ ଏରିଆ, ଟୋଟାଲ୍ ବିଲ ଏରିଆ ପୁରା ଦେଖିପାରୁଥିବେ। ମାନେ ବର୍ଷା ହେଲେ ପୁରା କାଦୁଅ ହେଇଯିବ, ପୁରା କାଦୁଅ ହେଇଗଲେ ଗାଡ଼ି ଫସିଯିବ ପୁରା, ମାନେ ଗାଡ଼ି ଯିବା ପାଇଁ ବାଟ ବି ନାହିଁ। ଦେଖିପାରୁଥିବେ, ଏଇଠି ଆମେ ଗଦେଇ ଦେଇଛୁ ବାନ୍ଧିକି, ଆଉ ଏଇଠି ଗୋଟେ ଗଦେଇ ଦେଇଛୁ ଆମେ। ବର୍ତ୍ତମାନ ବାଇକ୍ ଉପରେ ବାନ୍ଧିବା। ଡବଲ୍ ଷ୍ଟାଣ୍ଡ ମାରିଦେଲୁନୁ? ହଁ, ଆଉ ନହେଲେ ପଡ଼ିଯିବ ପୁରା, ଟାଣି ନେଇଯିବ ନହେଲେ ପୁରା। ତ ଦେଖିପାରୁଥିବେ, ଏଇଠି ଗଦେଇ ଦେଇଛୁ କାଠ ପୁରା। ବର୍ତ୍ତମାନ ଦୁଇଟା ଗାଡ଼ିରେ କାଠ ଯିବ। ତ ଚାଲ, ବର୍ତ୍ତମାନ ଆଗ ବାନ୍ଧି ଦେଉ, ଭିଡ଼ି ଦେଉ ଭଲସେ, ଇଏ କରି ନହେଲେ ଦବିଯିବ। ଏଇଟା ଖଡ଼ି ମାଟି ନା। ଗିଅର ଅଛି। ଏଇଠି ଗୋଟେ ଓଜନ ଗାଡ଼ି, ବୁଢ଼ା ଗାଡ଼ି। ହଁ, ବର୍ଷା ପକେଇଲା। ଆଗ ଟ୍ୟୁବଟା ଭିଡ଼ି ଦେ। ହଁ, ହେ ନାଇଁ, ଏମିତି ନାହିଁ, ଏଇଠି ଏଇ ପଛ ଇଏରେ ନାଇଁ, ଏଇଥିରେ ଏଇଠି ତା ଉପରେ ଯୋଉ ହଳଦିଆ ଇଏରେ। ହଁ, ମଝିରେ ମଝିରେ ଇଏ କରିନା ବାନ୍ଧି। ହଁ, ଏମିତି ତ ନର୍ମାଲ୍। ଆଉ ବାସ୍ ଥାଉ ଗୋଟେ, ତାପରେ ବସ୍ତା ପକେଇଦେ। ତ ସାଇଜରେ ପକା। ଆଉ ଏଇ ମୋଟା ମୋଟାରେ ବଡ଼ ବଡ଼ଟା ତଳେ ଦେଇଥିଲେ ହେଇଥାନ୍ତା।
ଏମିତି ରଖବା।
ହଁ, ଏମିତି ସିନା।
ସବୁ ଯାକ ପକାଟେ ହବ। ସେଇ କାନ୍ଥ ବି ସେଥିରେ ଦେଖିବା ଟାଇଟ୍ ନେବ ନା।
ନେଇ ହବ କି ନାହିଁ ପୁଣି ରାସ୍ତା ସେଇ ପ୍ଲେନ୍ ନାହିଁ।
ଦେଖି ଧୀରେ ଧୀରେ ଯିବା ପୁଣି ଏକ ନମ୍ବରରେ। ଆଉ ହେ ରାସ୍ତା ଗଲାଠୁ କିଛି ନାହିଁ, ଆଡ଼କୁ ମାଡ଼ି ଯିବା। ଦେଖନ୍ତୁ ସବୁଆଡ଼େ କେମିତି ହାରା ଭରା ଦେଖାଯାଉଛି ଆମର ଧାନ। ଦେଖନ୍ତୁ ଆଉ ବର୍ଷା ଦେଖନ୍ତୁ।
ଆସ ଦବା ଜଲ୍ଦି।
ଧୀରେ ଧୀରେ ଧୀରେ। ଦେଖନ୍ତୁ, ସିଏ ବର୍ତ୍ତମାନ ପାର ହେଇଗଲା ସାନ ଆମର। ବର୍ତ୍ତମାନ ମୋ ପାଳି। ଦେଖନ୍ତୁ, ମୁଁ ବି ପୁରା ଗଦେଇ ଦେଇଛି, ପୁରା ହେଭି ଲୋଡ଼ ଅଛି ବର୍ତ୍ତମାନ ଗାଡ଼ି। ତ ଚାଲ, ମୋତେ ତ ଡର ଲାଗୁଛି, ଏଇଟା ଘାଟି ଜାଗା ନା। ତ ଚାଲ ଟ୍ରାଏ କରିବା।
କେମିତି କରୁଛି ଲାହାନ ପାଏ।
ଓହୋ, ଥାଉ ଥାଉ ଥାଉ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଗାଡ଼ି ଆମର ପଲଟିଗଲା। ଓହୋ, ଏଟା ଫିଟେଇବାକୁ ପଡ଼ିବ ଆଗ, ହେଲା କି? ଦେଖନ୍ତୁ, ସେ ଆଉ ଗୋଟେ ଉଠେଇ ପାରିଲାନି, କାଠ ସହ ଗାଡ଼ି ସହ ପୁରା ଖସି ପଡ଼ିଲା ଆମର। ଓଃ, ମହା ମୁସ୍କିଲ ଏଟେ।
ଫିଟଉଛେ।
ହେଟା ଫିଟା ଫିଟା ଆଗ, ଏଇଟା ଫିଟା।
କାଠ ପୁରା ଇଏ ହେଇଯିବ ଯେ।
କିଛି ନାହିଁ, ହେଲା।
ଏମିତି ଥରେ ଟ୍ରାଏ କରି ଦେଖା।
ପୁରା ଗାଡ଼ି ସହ।
ହଁ, ତମେ କାଠ ଧର, ମୁଁ ବାଇକ୍ ଧରୁଛି।
ତ ଭାରି ଭୟଙ୍କର ପରିସ୍ଥିତି ବର୍ତ୍ତମାନ। ଗାଡ଼ିଟା ଏଠି ଖସି ପଡ଼ିଲା ଆଡ଼େ। ତ ଗାଡ଼ି ଠିଆ କରିଦେଲୁ ବାହାର ରାସ୍ତା ସାଇଡ଼୍ରେ। ବର୍ତ୍ତମାନ ଏ ଗାଡ଼ି ଥରେ ନେବା। ଏଇଟା ପୁରା କାଦୁ ରାସ୍ତା ନା, ଏଇଟା ଯାଉନି, ଏଇଟା ପୁରା ସ୍ଲିପ୍ ହେଇଯାଉଛି, ପୁରା ଟାଣି ହେଇଯାଉଛି। ହଁ, ଭାଇରେ, ଗାଡ଼ି ସହ ଖସି ପଡ଼ିଲା ପିଲାଟା। ଭାରି ଭୟଙ୍କର ପରିସ୍ଥିତି। କିଛି ହେଇନି, ବିଶେଷ କିଛି ହେଇନି। ତ ଆମେ ବର୍ତ୍ତମାନ ବାହାରିଲୁ ରାସ୍ତା ଉପରକୁ, ରୋଡ଼କୁ। ତ ଚାଲ ଭାଇ, ଧୀରେ ଧୀରେ ଯିବା।
ମତେ ପୁରା ଆଗ ପଟେ ରଖିଦେଇଛି।
ଉଦୁରେ ପିଠିରେ ଟିକେ ପେଲି ଦେଇ କାତ ରଖିଦ, କିଛି ନାହିଁ ହେବନି, ହେଲା। ଧୀରେ ଧୀରେ ପୁରା।
ଗଲେ।
ଷ୍ଟାର୍ଟ ହେଲାଣି ବି।
ହେଲା।
ପେଟ୍ରୋଲ ଅଛି ତ?
ଥିଲା, ସକାଳେ ପକେଇଥିଲି।
କି ଗୋଟେ ପଡ଼ିଗଲା ଯେ କିଟା ହେଇଗଲା ବୋଧେ। ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲୁ। ଦିପାର ଧରି କାଠ ପକେଇଦେଲୁ ଏଇଠି। ଓହୋ, ଏଇଠି କାଠ ଏଇଠି। ବର୍ତ୍ତମାନ କାଠ ପହଞ୍ଚିଲା ଘରେ। ବର୍ତ୍ତମାନ ପାଣି ଟିକେ ପିଇବା। ଗୋ ପାଣି। ଓହ, କି ଭୟଙ୍କର ପଡ଼ା ପଡ଼ିଲା ବିହାରୀ। ପୁରା ଗାଡ଼ି ସବୁ କାଠ ସବୁ ଖସି ପଡ଼ିଲା। ଗୋ, ଗାଡ଼ି ସବୁ ପୁରା ଖସି ପଡ଼ିଲା ପୁରା ବିହାରୀ। ଆଉ କ'ଣ କରୁଛ ଏ? ଗେମି ପୋଡ଼ା ଅଛି ଗେମି। କାହିଁରେ ଆସିଲୁ? ଆଁ, କାହିଁରେ ଆସିଲୁ? କିଏ ଆଣିଲା? କିଏ ଆଣିଲା? ଆଉ ତମ ମାମା ଯେ?
ମୋ ମାମା ଘରେ।
ଓହୋ, କାହିଁରେ ଆସିଲୁ, ଗାଡ଼ିରେ?
ହଁ, ମାମା ବାବାର ସ୍କୁଟିରେ।
ଓହୋ।
ଦେଖାଯାଉନି।
ଆଁ?
ଦେଖାଯାଉନି।
ଭାତ ଖାଇଛ?
ଭାତ।
ଆଁ?
ଭାତ ଏଇନା ଖାଇବୁ।
ତୁଇ ଗାଣ୍ଡୁ?
ହଉ, ଠିକ ଅଛି। ପୁରା ସଫା କର ପୁରା। ବାଲୁ, ଏ ଛୁଆ, ହଁ ହଁ, ଝାଡ଼ୁ ମାର, ପୁରା ସଫା କରିଦିଅ। ନୂଆ ବୋଉ ହେଇଛନ୍ତି। କଣ ଉଠିଲ? ଏ ତେରିକା, ହେ ବାହାର ଝାଡ଼ୁ ମାର, ପାଣି ଆଣ, ରୋଷେଇ କର, ଯାଅ। ହୁଁ। ଏଇଟା କିଏ ରେ ଘୋଡ଼େଇ ଶୋଇ ପଡୁଛି? ତାକୁ ଏତେ ଶୀତ ଲାଗୁଛି? ହାଁ, ତୁ କିଟା କରୁଛୁ? ଏ ବାଲୁ, ଦେଖ ତାକୁ, ଦେଖ କଣ ଲୁଗା ପିନ୍ଧୁଛି, ଲୁଗା ପିନ୍ଧୁଛି। ହଁ, ଦେଖ।
ଲୁଗା ପିନ୍ଧିବି, ଲୁଗା ପିନ୍ଧିବି।
ପିନ୍ଧ, ଆଜି ଅଷ୍ଟମୀରେ ଲୁଗା ପିନ୍ଧ। ହଁ, ଛୁଆ ଲୁଗା ପିନ୍ଧୁଛି ଆଉ ୟାକୁ ତ ଜଣା ନାହିଁ। ହେଇଗଲା। ଓଢ଼ଣୀ ପକା, ଓଢ଼ଣୀ ହେଇଗଲା।
ହେଇଗଲା, ମୁଇଁ ବସି ଯାଉଛି, ଶୋଇ ଯାଉଛି, ଶୋଇଯିବି। ବଡ଼ ମମି ଶାଢ଼ୀ ପିନ୍ଧୁଛି, ମତେ ମିଶା।
ତୁ ପିନ୍ଧି ଜାଣିଛୁ? ଜାଣିନୁ? ଆଉ ଏଲି ଦିଦି କେମିତି ପିନ୍ଧିଲା? ଆଚ୍ଛା। ହଁ। ହୁଁ।